ମିଛ ଏଫ. ଆଇ. ଆର ସୋର ଥାନାରେ, ସେ ପୁଣି ସାମ୍ବାଦିକଙ୍କ ନାମରେ। ଥାନାରେ ଥିବା ଅଫିସରଙ୍କ ପାଖରେ ସମୟର ଅଭାବ ରହିଛି ବୋଲି ଯେ କେହି ବନ୍ଦ ପଡ଼ିଥିବା କାନ୍ଥ ଘଣ୍ଟାକୁ ଦେଖିଲେ ବୁଝିଯାଇପାରେ। 10 ଟଙ୍କାର ବ୍ୟାଟେରୀ, 2 ମିନିଟ୍ ସମୟ ଘଣ୍ଟାରେ ଦେବା ପାଇଁ ଯାହା ପାଖରେ ସମୟ ନାହିଁ, ତାଙ୍କୁ ଏଫ. ଆଇ. ଆର ପଢ଼ିଛନ୍ତି କି ନା କାହିଁକି ପଚାରିବୁ ବୃଥାରେ। ଉତ୍କଳ ସାମ୍ବାଦିକ ସଂଘ ତତ୍ପର ହୋଇଛି ମିଛ ଏଫ. ଆଇ. ଆରର ଖବର ପାଇବା ପରେ। 7 ଦିନ ଭିତରେ ସଠିକ୍ ତଦନ୍ତ ନହେଲେ ମିଳିତ ସାମ୍ବାଦିକ ବନ୍ଧୁ ଆନ୍ଦୋଳନ ତେଜିଆନ କରିପାର, ଯାହା ସ୍ପଷ୍ଟ ହୋଇଛି ସୋର ଥାନାରେ। ସଭାପତି ଲୋକନାଥ ଦଳେଇ ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱରଙ୍କ ସହିତ ମିଳିତ ବନ୍ଧୁମାନେ ଲିଖିତ ଅଭିଯୋଗ କରିବା ପରେ ସଭାପତିଙ୍କ ସହିତ ମିଛ ଅଭିଯୁକ୍ତ ଆତ୍ମାନନ୍ଦ ଦାସ ମଧ୍ୟ ଦେଇଛନ୍ତି ପ୍ରତିକ୍ରିୟା। ସାମ୍ବାଦିକ ବନ୍ଧୁ ସହଯୋଗ କରିବେ କି ନା ନିଷ୍ପତ୍ତି ନିଅନ୍ତୁ ପ୍ରତିକ୍ରିୟା ଶୁଣିବା ପରେ।
ମୁଁ ଲୋକନାଥ ଦଳେଇ, ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲାର ସଭାପତି। ଆମ ସଂଘର ବାଲେଶ୍ୱର ଜିଲ୍ଲା ଶାଖାର ଉପସଭାପତି ଆତ୍ମାନନ୍ଦ ଦାସଙ୍କ ନାମରେ ବସ୍ ମାଲିକ ଜଣେ ବିଶ୍ୱରଞ୍ଜନ ଦାସ ମିଥ୍ୟା ଅଭିଯୋଗ କରିଥିଲେ। ତାହା ପୋଲିସ ତଦନ୍ତ ନକରି ତାଙ୍କ ନାଁରେ ମିଥ୍ୟା ମକଦ୍ଦମା କରିଛି, ଯାହାକୁ ବିରୋଧ କରି ବାଲେଶ୍ୱର ଜିଲ୍ଲାର କର୍ମକର୍ତ୍ତାମାନେ ଆମେ ତାଙ୍କୁ ଏକ ମେମୋରାଣ୍ଡମ୍ ଦେଲୁ। ଯଦି 7 ଦିନ ମଧ୍ୟରେ ତାଙ୍କ ନାଁକୁ କଟା ନଯାଏ ଏବଂ ବିହିତ ପଦକ୍ଷେପ ନ ପ୍ରଶାସନ ବା ସୋର ପୋଲିସ ନ ନିଅନ୍ତି, ତାହେଲେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ମଧ୍ୟ ଏହାକୁ ବିରୋଧ କରିବୁ ନ୍ୟାୟ ପାଇଁ। ସେ ଗତ 13 ତାରିଖ ଦିନ କୌଣସି ଏକ ଆରିଆନ ବସ୍, ଯାହା ମୋ ପାଖରେ ଖବର ଅଛି, ବସ୍ର ତାଙ୍କର ଲୋକ ଉଠାଉଠିକୁ ନେଇକି ସୋର ବସ୍ ଷ୍ଟାଣ୍ଡରେ ଗଣ୍ଡଗୋଳ ହେଇଥିଲା ଏବଂ ବସ୍କୁ ଅଟକେଇଥିଲେ ଏବଂ ବସ୍ କଣ୍ଡକ୍ଟର, ହେଲ୍ପର, ଡ୍ରାଇଭର ତାକୁ ମିଳିତ ଭାବେ ଏନ୍ଏଚ୍କୁ ଅବରୋଧ କରିଥିଲେ, ଯାହାକୁ ବିରୋଧ କରିକି ଲୋକମାନେ ପାଟିତୁଣ୍ଡ ହେଇଥିଲା। ଏହି ସମୟରେ ଆମର ଉପସଭାପତି ଆତ୍ମାନନ୍ଦ ଦାସ ସମ୍ବାଦ ସଂଗ୍ରହ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିକି ସଂଗ୍ରହ କରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଚ୍ୟାନେଲରେ ମଧ୍ୟ ତାହା ପରିବେଷଣ କରିଥିଲେ। ହୁଏତ ତାଙ୍କୁ ଆକର୍ଷମୂଳକ ଭାବେ ବା ଆତ୍ମାନନ୍ଦ ଦାସଙ୍କର ବିଗତ ଦିନର ଯଦି ବସ୍ ଥିଲା ଏବଂ ବସ୍ ସେ ବିକ୍ରି କରି ସାମ୍ବାଦିକତା କରୁଛନ୍ତି, କିଛି ରାଗ ଥାଇପାରେ, ପୁରୁଣା ରାଗ, ଯେଉଁଥିପାଇଁ ତାଙ୍କ ରାଗ ସୁଝାଇବାକୁ ଯାଇ ତାଙ୍କ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି। ଆମେ ଏଇଟା ମୁହଁରେ କହୁନୁ, ଏ କଥା ମଧ୍ୟ ମୁଁ ଆଇଆଇସିଙ୍କ ସହିତ କଥା ହେଇଛି। ଆଇଆଇସିଙ୍କୁ ଭିଜୁଆଲ ସହିତ ଫଟୋ ମଧ୍ୟ ଦେଇଛୁ। ଯେଉଁମାନେ ବସ୍କୁ ଅଟକିଛନ୍ତି, ଯେଉଁମାନେ ରାସ୍ତା ଅବରୋଧ କରିଛନ୍ତି, ଯେଉଁମାନେ ଗଣ୍ଡଗୋଳ କରିଛନ୍ତି, ତାଙ୍କ ନାଁରେ ମକଦ୍ଦମା ନାହିଁ। ଯିଏ ସାମ୍ବାଦିକ ଯାଇଥିଲା, ଥାନାକୁ ଖବର ଦେଲା ଏବଂ ଗଣ୍ଡଗୋଳକୁ ପରିବେଷଣ କଲା, ଲୋକକୁ ସଚେତନ କଲା, ତା ନାଁରେ ମକଦ୍ଦମା ହେଲା। ଇଏ ହେଉଛି ସବୁଠାରୁ ବଡ଼ ବିଚିତ୍ର କଥା। ଯଦି ନ୍ୟାୟ ନ ମିଳେ 7 ଦିନ ମଧ୍ୟରେ, ତାହେଲେ ବାଲେଶ୍ୱର ନୁହେଁ, ସମଗ୍ର ଓଡ଼ିଶାରେ ଯେତିକି ସାମ୍ବାଦିକ ଅଛନ୍ତି, ଉତ୍କଳ ସାମ୍ବାଦିକ ସଂଘ ତାର ନେତୃତ୍ୱ ନେଇକି ରାଜରାସ୍ତାକୁ ଓହ୍ଲାଇବ ନ୍ୟାୟ ଦେବା ପାଇଁ।
ଗତ 13 ତାରିଖ ଦିନ ସକାଳେ ବାଲେଶ୍ୱର ବସ୍ ସଂଘ, ସୋର ବସ୍ ସଂଘ ଭିତରେ ବିବାଦ ଥିଲା। ହଠାତ୍ ଆରିୟନ ବସ୍ ଆସିଲା ପରେ ସୋରର କିଛି ବସ୍ ମାଲିକ ଗାଡ଼ିଟାକୁ ଅଟକେଇଥିଲେ। ଅଟକେଇଲା ପରେ ସିଏ ଏନ୍ଏଚ୍ଟାକୁ ପୁରା ରାସ୍ତା କଭର କଲା। ଆଡ଼ା ପକାଇଲା ପରେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯେତେବେଳେ ଅଟକିଗଲା, ମୁଁ ବାଧ୍ୟ ହୋଇକି କିଛି ଉପାୟ ନ ପାଇ ସୋର ଥାନାକୁ ଫୋନ୍ କଲି। ସୋର ଥାନାକୁ ଫୋନ୍ କଲା ପରେ ସୋର ଥାନା ଯେଉଁ ଆପଣ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି ଅଶୋକ ମହାନ୍ତି ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚିକି ଗାଡ଼ିଟାକୁ ମଧ୍ୟ ସାଇଡ଼୍ କରିଥିଲେ। ସାଇଡ଼୍ କରିସାରିଲା ପରେ ମୁଁ ମୋର ହେଉଛି ଉକ୍ତ ଜାଗାରୁ ମାନେ ଭିଜୁଆଲ୍ କରିକି ନ୍ୟୁଜ୍ କରିବା ପାଇଁ ପଳେଇ ଯାଇଥିଲି। ତାପରେ 2 3 ଦିନ ପରେ ମୁଁ ଜାଣିବାକୁ ପାଇଲି ମୋ ନାଁରେ କେସ୍ ହେଇଛି। ମୁଁ ଆସିକି ଥାନାରେ ପଚାରିଲି ଯେ ମୋ କେସ୍ କାହା ନାଁରେ ଅଛି ଟିକେ ମୋତେ ଦେଖାନ୍ତୁ ବୋଲି। ଦେଖାଇଲା ବେଳକୁ କେସ୍ ଆତ୍ମାନନ୍ଦ ଦାସ ଏଲିଏସ୍ ଲୁଲୁ ଅଛି। ମୁଁ କହିଲି, ଆଜ୍ଞା, ମୁଁ ପୋଲିସ କି ଖବର ଦେବା ବ୍ୟକ୍ତି, ମୁଁ ନ୍ୟୁଜ୍ କରିଥିଲି ମଧ୍ୟ। ମୁଁ ପୋଲିସ କି ଖବର ଦେବା ମୋର ଭୁଲ ଥିଲା ନା ନ୍ୟୁଜ୍ କରିବାଟା ମୋର ଭୁଲ ଥିଲା? ସେଠୁ ପୋଲିସ ପ୍ରଶାସନ କହିଲା, ଆମେ ତ ଜାଣିନୁ, ସିଏ ତାଙ୍କର ଯାହା ଏଫ. ଆଇ. ଆର ଦେଲେ ଆମେ ଇଏ କରୁଛୁ। ଏ ବିଷୟ ଜାଣିଲା ପରେ ମୁଁ ବାଧ୍ୟ ହୋଇକି ଆମ ସଂଘ ଗ୍ରୁପରେ ପକାଇଥିଲି ଆଉ ସବୁ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରିଥିଲି, ମୁଁ ଯଦି ଏ ମିଥ୍ୟା ମକଦ୍ଦମା ବିଷୟରେ ଗଣଧାରଣା ଦେବି। ଆମ ସଂଘର ସଭାପତି ଶ୍ରୀ ଲୋକନାଥ ଭାଇ ସେ କହିଥିଲେ କିଛି ଗଣଧାରଣା ଦେବା ଦରକାର ନାହିଁ, ଆମେ ଯାଇକି ସବୁ ସଂଘର ସଭ୍ୟମାନେ ଆମେ ଯାଇକି ପଚାରିବେ ଯେ କାହିଁକି ଏ ପ୍ରକାର ଘଟଣା ହେଇଛି। ଆଜି ଆସିକି ଥାନାରେ ପୁଙ୍ଖାନୁପୁଙ୍ଖ ସେ ବିଷୟରେ ସଭାପତି ଆଲୋଚନା କଲେ ଆଉ ସଭାପତିଙ୍କୁ ମଧ୍ୟ ସୋର ଆଇଆଇସି ପ୍ରତିଶ୍ରୁତି ଦେଲେ ଯେ ନା ହୋଇଥିବା ଗଣ୍ଡଗୋଳ ଯେଉଁ ଏଫ. ଆଇ. ଆର ହେଇଛି ଏଇଟା ମିଥ୍ୟା, ଆମେ ଏହାକୁ ତାଙ୍କର ଯେଉଁ ନାଁ ଥିବ ତାକୁ କାଟିଦେବୁ।
ଆଗାମୀ ଦିନରେ କ'ଣ ଯଦି ମିଥ୍ୟା କେସ୍ ରହିଛି, ମିଛ କେସ୍ ପୋଲିସ ରେଜିଷ୍ଟ୍ରେସନ କରୁଛି, ତା ବିରୁଦ୍ଧରେ ଆପଣ କ'ଣ ପୋଲିସ ବିରୁଦ୍ଧରେ କ'ଣ ମାନହାନି କରିବେ ନା କ'ଣ ରହିବ ପଦକ୍ଷେପ?
ମୁଁ ଇଏ ସଂଘର ସଭାପତିଙ୍କ ଉପରେ ନିଷ୍ପତ୍ତି ଯେହେତୁ ଛାଡ଼ି ଦେଇଛି, ତେଣୁ ମୁଁ ଏକୁଟିଆ ନିଷ୍ପତ୍ତି ନେବାର ମୋର କିଛି ଅଧିକାର ନାହିଁ। ତେଣୁ ମୁଁ ସଂଘ ଯାହା ନିଷ୍ପତ୍ତି ନେବ ମୁଁ ତାକୁ ମାନିବାକୁ ବାଧ୍ୟ ହେବି।
ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।